ଆଜି ପବିତ୍ର ପଣା ସଂକ୍ରାନ୍ତି ଦିନ ସବୁ ବର୍ଷ ଭଳି ମୁଁ କିଛି ସହଯୋଗୀମାନଙ୍କ ସହିତ ଆଜି ଆସିଛି ଦର୍ଶନ ନେବା ଲାଗି ମା ରାମଚଣ୍ଡୀଙ୍କର, ତାଙ୍କୁ ଆଶୀର୍ବାଦ ମାଗିବା ପାଇଁ। ଆମେ ଆଶୀର୍ବାଦ ମାଗୁଛୁ ମାଙ୍କର କୃପାରେ ଆମ ଦେଶର ପ୍ରଗତି ହେଉ, ଓଡ଼ିଶାର କେନ୍ଦ୍ରାପଡ଼ାର ପ୍ରଗତି ହେଉ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଶୀର୍ବାଦ କରନ୍ତୁ ଏବଂ କେନ୍ଦ୍ରାପଡ଼ା ଓ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମା ଆଶୀର୍ବାଦ ଦିଅନ୍ତୁ ତାଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ ଆଉ ତାଙ୍କ ପରିବାରର ଭଲ ପ୍ରଗତି ପାଇଁ। ନମସ୍କାର ଆଜ୍ଞା। ଏହା ଏକ ଧାର୍ମିକ ସ୍ଥାନ, ଆମେ ଆସିଛୁ ଦର୍ଶନ କରିବା ପାଇଁ, ଆଶୀର୍ବାଦ ମାଗିବା ପାଇଁ। ମୁଁ କୌଣସି ରାଜନୈତିକ ପ୍ରତିକ୍ରିୟା ରଖିବି ନାହିଁ। ଆଜି ଏସବୁ ଧାର୍ମିକ କାମ ସରିଲା ପରେ ମୁଁ ମୋର ପ୍ରତିକ୍ରିୟା ଦେବି।